ସୁରତରେ 7 ବର୍ଷର ଓଡ଼ିଆ ଝିଅକୁ ଦୁଷ୍କର୍ମ। ଦୁଷ୍କର୍ମ ପରେ 7 ବର୍ଷର ଝିଅକୁ ହତ୍ୟା କରିଛି ଦୁର୍ବୃତ୍ତ। ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆଙ୍କ ସହ ସ୍ଥାନୀୟ ଲୋକେ। ଘଟଣାକୁ ନେଇ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଦ ଘରୁ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ମୃତ ଝିଅର ଦେହ ଉଦ୍ଧାର କରାଯାଇଛି। ତେବେ ଘଟଣାରେ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରିବା ବେଳେ ଅଭିଯୁକ୍ତକୁ ତୁରନ୍ତ ଫାଶୀ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସୂଚନା ଅନୁସାରେ ଅଭିଯୁକ୍ତ ଜଣଙ୍କ ଘର ମାଲିକ ମୁକେଶ ପ୍ରଜାପତି ବୋଲି ଜଣାପଡ଼ିଛି। ମୁକେଶ ପ୍ରଜାପତି ଆଗରୁ 11 ବର୍ଷ ଜେଲ୍ ଦଣ୍ଡ କାଟିଥିବା ବେଳେ ସେ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। ତେବେ ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଦାଦନ ଖଟିବାକୁ ଯାଇଥିବା ଗୋଟିଏ ଓଡ଼ିଆ ପରିବାରର 7 ବର୍ଷର ଝିଅକୁ ସୁରଟରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ପ୍ରକାଶ ଥାଉକି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ପାଟଧର ବିଧିପୁର ଶାସନର ଶିବପ୍ରସାଦ ସ୍ୱାଇଁ ଦୀର୍ଘ 21 ବର୍ଷ ହେଲା ସୁରଟରେ ଦାଦନ ଖଟି ଆସୁଥିଲେ। ତେବେ ଶିବପ୍ରସାଦ ତାଙ୍କ ସ୍ତ୍ରୀ, ପରିବାର, 4 ଝିଅ ସହ ସୁରତ ବେଡ଼ ରୋଡ ତିରୁପତି ସୋସାଇଟିରେ ରହୁଥିଲେ। ସେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ପ୍ରତିଦିନ ପରି ଗତ ବୁଧବାର ଦିନ ଖରାବେଳେ ସେ ଘରକୁ ଖାଇବାକୁ ଆସିଥିଲା ବେଳେ ଘରେ ସାନ ଝିଅକୁ ଦେଖିବାକୁ ପାଇନଥିଲେ। ପରେ ଆଖପାଖ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ଝିଅର କୌଣସି ପତ୍ତା ମିଳିନଥିଲା। ପରେ ଏନେଇ ଥାନାରେ ଏତଲା ଦେଇଥିଲେ ଶିବପ୍ରସାଦ। ଏତଲା ପରେ ପୁଲିସ ସୋସାଇଟିର ପ୍ରତ୍ୟେକ ଘରକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗୋଟିଏ ବନ୍ଦ କୋଠରୀର ଖଟ ତଳୁ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ଝିଅର ମୃତଦେହ ମିଳିଥିଲା। ତାପରେ ଘରର ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା କରିବା ପରେ ସତ ପଦାକୁ ଆସିଥିଲା। ଯେହେତୁ ଶିବପ୍ରସାଦ ଜଣେ ଗରିବ ମଧ୍ୟବିତ୍ତ ପରିବାର ଲୋକ, ଦାଦନ ଖଟିବାକୁ ସୁରଟ ଯାଇଥିଲେ, ତାଙ୍କ ପରିବାର ସହ ଏମିତି ଏକ ଘଟଣା ଘଟିଗଲା। ତାଙ୍କ 7 ବର୍ଷର ସାନ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତେବେ ଯେହେତୁ ସେ ଓଡ଼ିଶାର, ତେଣୁ ଏଥିପ୍ରତି କ'ଣ ଆଭିମୁଖ୍ୟ ରଖିବେ ରାଜ୍ୟ ସରକାର? ଗୋଟିଏ ଗରିବ ଦାଦନ ପରିବାରକୁ ନ୍ୟାୟ ଦେଇପାରିବେ ତ ସରକାର, ନା କିଛି ଦିନ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ଚାପି ହୋଇଯିବ? Bureau report, J News Live.